ନରେନ୍ଦ୍ର ମୋଦିଙ୍କ ଗୁଜରାଟରେ କିଏ ଗଢ଼ିବ ସରକାର? ଫଳାଫଳ ଉପରେ ଅଟକିଛି ସାରା ଦେଶର ନଜର। ବିଜେପି ସପକ୍ଷରେ ବୁଥ ବାହୁଡ଼ା ମତ, ଦ୍ୱିତୀୟ ସ୍ଥାନରେ ରହିପାରେ କଂଗ୍ରେସ। ଆପ୍ର ପ୍ରଦର୍ଶନ ଉପରେ ପ୍ରଶ୍ନଚିହ୍ନ ଲଗାଇଲା ଏକ୍ଜିଟ୍ ପୋଲ୍। ଦିଲ୍ଲୀରେ ଅକ୍ଷୁଣ୍ଣ ରହିଛି କେଜରିୱାଲଙ୍କ କ୍ରେଜ୍। ଏମସିଡି ନିର୍ବାଚନରେ ପଛରେ ପଡ଼ିପାରେ ବିଜେପି। ଆପ୍ ସପକ୍ଷରେ ବୁଥ ବାହୁଡ଼ା ମତ। ଏପଟେ ହିମାଚଳ ପ୍ରଦେଶରେ ପୁଣି ସରକାର ଗଢ଼ିପାରେ ବିଜେପି, ଏକ୍ଜିଟ୍ ପୋଲ୍ ଦେଲା ସଂକେତ। ଭୋଟ ଦେଲା ପଦ୍ମପୁର। ମତାଧିକାର ସାବ୍ୟସ୍ତ କଲେ ରେକର୍ଡ ସଂଖ୍ୟକ ମତଦାତା। ସନ୍ଧ୍ୟା 6ଟା ସୁଦ୍ଧା 80% ଟପିଲା ଭୋଟିଂ। ଇଭିଏମ୍ରେ ସିଲ୍ ହେଲା ନେତାଙ୍କ ଭାଗ୍ୟ। 8ରେ ଗଣତି ଆରମ୍ଭ ହେଲା କାଉଣ୍ଟଡାଉନ୍। ଏପଟେ ଚାଲିଥିଲା ଭୋଟ, ସେପଟେ ଉଡୁଥିଲା ନୋଟ। ଟଙ୍କା ବଣ୍ଟାକୁ ନେଇ ବିଭିନ୍ନ ସ୍ଥାନରେ ଉତ୍ତେଜନା। ଘଟଣାକୁ ନେଇ ତେଜିଲା ରାଜନୀତି। ପରସ୍ପର ଉପରେ ଦୋଷ ଲଦିଲେ ବିଜେଡି ଓ ବିଜେପି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। କିଏ ଜିତିବ ପଦ୍ମପୁର, ନେତା ଆରମ୍ଭ କଲେ ଆକଳନ। ବିଜେଡି ସପକ୍ଷରେ ମତ ଦେଲେ ବରିଷ୍ଠ ନେତା ଦାମ ରାଉତ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଲେ, ନୋଟ ଉଡ଼ିବା ସତ୍ତ୍ୱେ ହେବ ତ୍ରିମୁଖୀ ଲଢ଼େଇ। ଖାରବେଳ ପଞ୍ଚାନନ ବି ରଖିଲେ ମତ। ଅର୍ଚ୍ଚନାଙ୍କୁ 7 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ ଇଡି। ରିମାଣ୍ଡ ପାଇଁ ଅନୁମତି ଦେଲେ କୋର୍ଟ। ଜଜ୍ଙ୍କ ଆଗରେ କାନ୍ଦିଲେ ଅର୍ଚ୍ଚନା। ନିଜ ପକ୍ଷ ରଖିବା ପାଇଁ କଲେ ଅପିଲ। ଗଣମାଧ୍ୟମକୁ କହିଲେ ତାଙ୍କୁ ଫସାଇ ଦିଆଯାଇଛି। କୁଆଡ଼େ ଗଲେ ତଥାକଥିତ ପୀଡ଼ିତା, ପଚାରିଲେ ପ୍ରଶ୍ନ।